କୋଭିଡ ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ନେଇଛି ବଡ଼ ପଦକ୍ଷେପ। କରୋନାର ବର୍ତ୍ତମାନର ସ୍ଥିତି ଆଉ ଗ୍ରାମୀଣ ଲୋକଙ୍କ ରୋଗ ପ୍ରତିରୋଧକ କ୍ଷମତା ଜାଣିବା ପାଇଁ ଆରମ୍ଭ ହୋଇଛି ଅନୁସନ୍ଧାନ। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଅନୁବନ୍ଧିତ ଆରଏସ୍ଆରସିର ଟିମ୍। ସଂଗ୍ରହ କରିଛନ୍ତି ରକ୍ତ ନମୁନା। ଦେଶର 21ଟି ରାଜ୍ୟର ବଛା ବଛା ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ଆଇସିଏମ୍ଆର୍ ନିଷ୍ପତ୍ତି ନେଇଥିବା ବେଳେ ତାଲିକାରେ ରାୟଗଡ଼ା ରହିଛି। ଏ ଜିଲ୍ଲାଗୁଡ଼ିକରୁ ପ୍ରଥମ ପର୍ଯ୍ୟାୟରେ ସଂଗୃହୀତ ରକ୍ତ ନମୁନାରେ 50% ରୋଗ ପ୍ରତିରୋଧକ କ୍ଷମତା ମିଳିଥିବା ବେଳେ 3 ମାସ ଭିତରେ ଏହାର ବୃଦ୍ଧି ନେଇ ପୁଣି ଆରମ୍ଭ ହୋଇଛି ରକ୍ତ ସଂଗ୍ରହ। ଭୁବନେଶ୍ୱରର ଆର୍ଏମ୍ଆର୍ସି ତରଫରୁ ରାୟଗଡ଼ା ଜିଲ୍ଲାର ଅମଲାଭଟ୍ଟ ସମେତ ଜିଲ୍ଲାର 10ଟି କ୍ଲଷ୍ଟରରୁ ଏ ଟିମ୍ ପୁଣି ସଂଗ୍ରହ କରୁଛି ରକ୍ତ ନମୁନା। ଏହାକୁ ପୁନେରେ ପରୀକ୍ଷା କରାଯିବ। ପରୀକ୍ଷା ସମୟରେ କରୋନା ସଂସ୍ପର୍ଶରେ ଆସିଥିବା ଆଉ ଆସିନଥିବା ବ୍ୟକ୍ତିଙ୍କ ଦେହରେ କରୋନା ମୁକାବିଲା ଲାଗି ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଇଛି, ସେ ଦିଗରେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବ।